ଚଳିତ ବର୍ଷ ଲୋକାର୍ପିତ ହୋଇଛି ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ହେଲେ ଏହି ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ସ୍ଥାନୀୟ ବାସିନ୍ଦା ଦୀର୍ଘ 21 ବର୍ଷ ପରେ ବି ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଅର୍ଥ ପାଇନଥିବା ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବିରେ ବିଭିନ୍ନ ସମୟରେ 30 ଖଣ୍ଡ ଗାଁର ବିସ୍ଥାପିତ ଲୋକେ ଆନ୍ଦୋଳନ କରି ଆସୁଛନ୍ତି। ହେଲେ ସେମାନଙ୍କୁ କ୍ଷତିପୂରଣ ବଦଳରେ ପ୍ରଶାସନ ଖାଲି ଦେଇ ଚାଲିଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଯାହାକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମସ୍ତ କ୍ଷତିପୂରଣ ସହ ଥଇଥାନ ଟଙ୍କା ନ ମିଳିବା ଯାଏ ନିଜର ଭିଟାମାଟି ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକମାନେ। ତେବେ ଏହି ସମସ୍ୟାର ସମାଧାନ ନେଇ କେତେ ତତ୍ପର ପ୍ରଶାସନ, ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଗତ ମାର୍ଚ୍ଚ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ହେଲେ ଦୀର୍ଘ 21 ବର୍ଷ ପରେ ମଧ୍ୟ ଏହି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା 30 ଖଣ୍ଡ ଗାଁର ଲୋକମାନେ ଏଯାଏଁ ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା ପାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ବିସ୍ଥାପିତ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଆଜି ରିପୋର୍ଟର ସ୍ପେଶାଲର ମୁଖ୍ୟ ପ୍ରସଙ୍ଗ ରହିଛି, ଲୋୟର ଇନ୍ଦ୍ର ବିସ୍ଥାପିତ ମାନଙ୍କର ସମସ୍ୟାର ଅନ୍ତ ହେବ କେବେ?
ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରୁ 15 କିଲୋମିଟର ଦୂରରେ ରହିଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଗତ 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 10 ତାରିଖରେ ଡ୍ୟାମ୍କୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଏବଂ 20ଟି ଗାଁକୁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ସରକାର। 10ଟି ସମ୍ପୂର୍ଣ୍ଣ ବୁଡ଼ି ଗାଁ ମଧ୍ୟରୁ କାଲିମାଟି, ଲମ୍ବିପାଣି, ଝାଲକୁସୁମ, କୋନାବିରା, ବୁଡ଼ାଛପର, ରଘୁପାଲି, ହରିପୁର, କୋଟାମାଲ, ଦରଗାଁ, ସନବାହାଲି ଏବଂ ସମଲେଇପଦର ଗାଁ ଏହି ପ୍ରକଳ୍ପକୁ ଲାଗି ରହିଛି। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ 1994 ପଲିସି ଆଧାରରେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବୁଡ଼ି ଗାଁର ମୋଟ 2937 ମୂଳ ବିସ୍ଥାପିତଙ୍କୁ କ୍ଷତିପୂରଣ ସ୍ୱରୂପ ଆଦିବାସୀ ବର୍ଗଙ୍କୁ 94,000 ଏବଂ ଅନ୍ୟ ବର୍ଗଙ୍କୁ 81,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ସେଭଳି ସରକାରଙ୍କ 2006 ପଲିସି ଅନୁସାରେ ପ୍ରାୟ 2500 ବିସ୍ଥାପିତଙ୍କୁ 4,36,000 ଟଙ୍କା ଲେଖାଏଁ କ୍ଷତିପୂରଣ ସହାୟତା ପ୍ରଦାନ କରାଯାଇଛି। ହେଲେ ଦୀର୍ଘ 21 ବର୍ଷ ପରେ ମଧ୍ୟ ବିସ୍ଥାପିତ ଲୋକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଥଇଥାନ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ଜୀବନ ହୋଇପଡ଼ିଛି ଦୁର୍ବିସହ। ବିସ୍ଥାପିତ ଲୋକେ ଥଇଥାନ ଟଙ୍କା ପାଇବା ପାଇଁ ବାରମ୍ବାର ରାଲି ଏବଂ ଧାରଣା ଦେଇଛନ୍ତି। ତଥାପି ବିସ୍ଥାପିତଙ୍କ ସମସ୍ୟା ପ୍ରତି ସତେ ଯେପରି ଆଖି ବୁଜି ଦେଇଛି ପ୍ରଶାସନ। ସରକାରଙ୍କ 1994 ପଲିସି ଅନୁସାରେ କମ୍ କ୍ଷତିପୂରଣ ପାଇଥିବା 2937 ଜଣ ମୂଳ ବିସ୍ଥାପିତଙ୍କ ପରିବାରକୁ ଏକ୍ସ ଗ୍ରେସିଆ ସହ ଜମିର ବର୍ଦ୍ଧିତ ହାରରେ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏପରିକି କ୍ଷତିପୂରଣ ପାଇବାରୁ ବଞ୍ଚିତ 18 ବର୍ଷ ଯୁବକ ଯୁବତୀଙ୍କୁ ମଧ୍ୟ ଥଇଥାନ ଟଙ୍କା ଯୋଗାଇ ଦେବାକୁ ଦାବି କରିଛନ୍ତି ବିସ୍ଥାପିତ। ସେହିଭଳି ଅଧିନିୟମ 18ରେ ଜଜମେଣ୍ଟ ପ୍ରାପ୍ତ ମକଦ୍ଦମା ଏବଂ 28A ମକଦ୍ଦମା ତ୍ୱରାନ୍ୱିତ କରି ବର୍ଦ୍ଧିତ ହାରରେ ଜମିର ମୂଲ୍ୟାଙ୍କନ କରି କ୍ଷତିପୂରଣ ସହାୟତା ଯୋଗାଇ ଦେଉ ପ୍ରଶାସନ, ଏଭଳି ଦାବି କରୁଛନ୍ତି ବିସ୍ଥାପିତ। ଚଳିତ ବର୍ଷ ମାର୍ଚ୍ଚ 10ରୁ ଉଦ୍ଘାଟନ ହୋଇସାରିଛି। ହେଲେ ବିସ୍ଥାପିତଙ୍କୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା ମିଳିପାରିନାହିଁ। କ୍ଷତିପୂରଣ ଟଙ୍କା ନ ମିଳିଲେ ଭିଟାମାଟିକୁ ଛାଡ଼ି ଅନ୍ୟତ୍ର କୁଆଡ଼େ ଯିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ ଲୋକେ।
ଜମି ବାଡ଼ି ଯେନ୍ ହରେଇଛୁଁ, ତ ଆମର୍ ଦାବି ଉପରେ ସରକାର ଶୁଣବାର୍ ନି। ତ ଯେନ୍ଟା ଇହାଦେ ରେଟ୍ ଅଛେ, ସେ ରେଟ୍ରେ ଆମେ କିଣି ନି ପାରବା। ଫେର୍ ବି ଗାଁରେ ଆମେ ଆମର୍ ପଇସା ଆମର୍ ହକ୍ ନି ପାଇବାର୍ ପତେ ଆମେ ଗାଁରେ ଭଲେ ବୁଡ଼ମୁ ପଛକର୍ ଆଉ ଗାଁ ଛାଡ଼ବାର୍ ଲାଗି ଆମକୁ ଇଚ୍ଛା ନି ଲାଗବାର୍। ଆମର୍ ଭିଟା ମାଟି ଛାଡ଼ବାର୍ ଲାଗି ଆମକୁ ଯିବାର୍ ଲାଗି କୌଣସି ଜାଗାକେ ଆମେ ପସନ୍ଦ ନି କରବାର୍।
2000 ମାନେ 6 ପଲିସି ଲାଗୁ ହେଲା ଏଇ ପ୍ରୋଜେକ୍ଟରେ। ତ ଆମକୁ ନିମ୍ନମାନର ପ୍ୟାକେଜ, ତାପରେ ଭାଗ ଭାଗ କରି ଥଇଥାନ ଦେବାର ଦ୍ୱାରା ବା ଟଙ୍କା ବଣ୍ଟନ କରବାର ଦ୍ୱାରା ଅନେକ ପରିବାର ଗାଁ ଛାଡ଼ି ନେଇ ପାରିକରି ଗାଁ ଭିତରେ ହିଁ ବସବାସ କରିଛନ୍, ଯାହାଫଳରେ ରିସେଟଲମେଣ୍ଟ ହେବାଟା ସମ୍ଭବପର ନେଇ ପାରବା।
ତ ଆମର ମୁଖ୍ୟ ଦାବି ହେଲା, ଯେନ୍ ମୂଳ ବିସ୍ଥାପିତ ଲୋକ ରହିଗଲୁ, ତାଙ୍କୁ ଆମର ଯେନ୍ ଆମର ଏକ୍ସଟ୍ରା ପ୍ୟାକେଜ ଦିଆଯାଉ ଏକ୍ସଗ୍ରେସିଆର ଉପରେ। ଯେନ୍ଟା 2 ଲକ୍ଷ ବି ଦିଆଗଲା, ସେଟା ଆମର ଲାଗି ପୁରା ପ୍ରଯୁଜ୍ୟ ନେଇ ପାରିଲା। ଆଉ କେନ୍ ସବୁବେଳେ ବଣ୍ଟନ ଭାଗ ଭାଗ କରି ବଣ୍ଟନ କରି କରି ସବୁବେଳେ ଦିଆଯିବାର ଦ୍ୱାରା ଲୋକମାନେ ଜାଗାଟେ ନେଇ କିଣି ପାରିଲେ ଏବଂ ଘର ବି ନେଇ କରିପାରବା, ଆଜି ପଡ଼ି ରହୁଛନ୍ ସେଇ ଲେଭେଲରେ। ତ ଆମର ଯେନ୍ ଦୁଇଟା ପଲିସିର ଯେନ୍ ଅନ୍ତରର ଯେନ୍ ଟଙ୍କାଟା ରହୁଛି, ସେ ଟଙ୍କାର ଆମକେ ଦିଆଗଲେ ଆମେ କମ୍ ସେ କମ୍ 2 ଲକ୍ଷରୁ ତରଦୁତ ହେଇପାରେ କି ଯାହା ବି ହେଇପାରେ, ସେଟା ଘର ଟିକେ ଅତି କମରେ ବନେଇବା, ରିସେଟଲମେଣ୍ଟ ପୁନର୍ବସତି କରିପାରମୁ। ଏଇଟା ହେଲା ମୁଖ୍ୟ ଦାବି ଅଛି।
ବିଗତ 10 ତାରିଖରୁ ଇନାଗୁରେସନ୍ ହେଲା ପରେ ବି ଆଜି 2 ମାସ ହେଇଗଲା, କୌଣସି ପ୍ରଶାସନ ଆସିକରି କେନ୍ତା କରି ଏବେ ଜୁନ୍ 15 ଆସିଗଲା, ପାଣି ଭରବା ଲାଗି ସେ ପ୍ରସ୍ତୁତ ହେଲେ ନା ଡ୍ୟାମ୍ ପ୍ରଶାସନ। କିନ୍ତୁ ଆଜି ବିସ୍ଥାପିତ ଯେନ୍ ଭାଇମାନେ ନିଜର ଗାଁନେ ରହୁଛନ୍, ସେମାନଙ୍କର ଉଚିତ ଯଦି ନ୍ୟାୟ ନି ପାଇବେ କିମ୍ବା ଥଇଥାନ ପାତି କିଛି ଜମିର କ୍ଷତିପୂରଣ ନି ପାଇବେ, ସେମାନେ ବର୍ତ୍ତମାନ ନି ଛାଣୁ ବୋଲିକରି ତାଙ୍କର ଡିମାଣ୍ଡ ରହୁଛେ। ଇ ଡିମାଣ୍ଡକେ ଯଦି ଇ 2-3 ସପ୍ତାହ ଭିତରେ ଯଦି ନି କରବେ ବେଲେ ଏଥି ଏକା ମରିଯିବେ, ବିସ୍ଥାପିତାରୁ ଶୋଷଣ ହେଇଯିବେ। ଏଇଟା ଉଦ୍ଘାଟନ ଗୋଟେ ବାହାନା କରିଛନ୍, କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଦୃଷ୍ଟି ନି ଦେବାର।
ଦୀର୍ଘ 21 ବର୍ଷ ପରେ ମଧ୍ୟ ଲୋୟର ଇନ୍ଦ୍ର ବିସ୍ଥାପିତ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା ନ ପାଇ ବିସ୍ଥାପିତ ଲୋକେ ବହୁ ଦୁର୍ଦିନ ଦେଇ ଗତି କରୁଛନ୍ତି। ସେହିଭଳି ଅନେକ ବିସ୍ଥାପିତ ନିଜର ଭିଟାମାଟି ଛାଡ଼ି ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ବିଭିନ୍ନ ଗାଁରେ ବସବାସ କରୁଛନ୍ତି। ସେସବୁ ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ରାସ୍ତାଘାଟ, ପାନୀୟ ଜଳ ଏବଂ ବିଦ୍ୟୁତ୍ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଇ ନାହିଁ। ଫଳରେ ମୂଳ ସମସ୍ୟାଠାରୁ ଏ ସମସ୍ୟା ଆହୁରି ବୁକେଇ ପଡ଼ିଛି। ଘରଦ୍ୱାର, ଜମିବାଡ଼ି ହରାଇଥିବା ଅନେକ ବିସ୍ଥାପିତ ପରିବାର ଟଙ୍କା ଅଭାବରୁ ଅନ୍ୟ ସ୍ଥାନରେ ଜମି କିମ୍ବା ଘର କିଣି ନପାରି ଏବେ ବି ଜଳଭଣ୍ଡାର ପରିସରରେ କ୍ଷତିପୂରଣ ପାଇବା ଆଶାରେ ରହୁଛନ୍ତି। ସେଠାରେ ମାଛ ମାରିବା ସହିତ ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଚଳିତ ବର୍ଷ ଚାଷୀଙ୍କ ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ଉଦ୍ଦେଶ୍ୟରେ ଡ୍ୟାମ୍ କର୍ତ୍ତୃପକ୍ଷ ଜଳଭଣ୍ଡାରରେ ଜଳ ସଂରକ୍ଷଣ ପାଇଁ ସ୍ପିଲୱେ ଗେଟ୍କୁ ବନ୍ଦ କରିଦେଇଛନ୍ତି। ଫଳରେ ଜଳଭଣ୍ଡାର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଇବା ସହିତ ଗାଁଗୁଡ଼ିକୁ ବର୍ଷା ପାଣି ମାଡ଼ି ଆସୁଥିବାରୁ ବିସ୍ଥାପିତମାନେ ଭୟଭୀତ ହୋଇପଡ଼ୁଛନ୍ତି।
ଆମର ପେମେଣ୍ଟ କ୍ଲିୟର ହେଲା, ଆମର ଜମିନ ବାଡ଼ି ସବୁ କ୍ଲିୟର କରିଦେଲେ। ଆମର 18 ବର୍ଷିଆ ଯେତେ ଅଛି, ଆମ ଘର ଦ୍ୱାର ଯେତେ ଘର ଏଟା ସବୁ ଅଛି, ସବୁ ପଇସା ପେମେଣ୍ଟ ଦେଇଦେଲେ ବେଲେ ଆମେ ଛାଡ଼ିକି ପଲାମୁ ଅନ୍ୟ ଜାଗା। ଆମେ ଯେନ୍ ଜାଗା ଆମେ ଜମି ଗାଡ଼ି କିଣିଛୁ, ସେନ୍ଟା କି ଯାଇକି ଜମିନ କିଣିକିନି ଘର ଦ୍ୱାର ବନେଇକି ରହମୁ ସେ ପାଖେ।
ଜୁନ୍ ମାସ ହେଲା, କେବେ ସେ ଲୋକକେ ନେନ ଏକ୍ସଗ୍ରେସିଆ ପେମେଣ୍ଟ କରବେ, ଥଇଥାନ ପେମେଣ୍ଟ କରବେ, ଆର୍ କେବେ ପାଣି କେନ୍ ପ୍ରକାର ରଖବେ? ଯଦି ପାଣି ଯଦି ଭରପୁର ରଖାଯାଏ ବେଲେ ଲୋକ ବିସ୍ଥାପିତ ମାନେ ସମସ୍ତେ ବୁଡ଼ିଯିବେ। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
କେନ୍ ଜାଗାରେ ବିଜଲି ନେଇ ତ କେନ୍ ରାସ୍ତା ନେଇ ତ କେନ୍ ସ୍କୁଲ ଗୃହ ନେଇ ତ କେନ୍ ଅଙ୍ଗନବାଡ଼ି ଗୃହ ନେଇ। ବର୍ତ୍ତମାନ ସୁଦ୍ଧା ଆଜି ପହଲା ଇ ବ୍ୟବସ୍ଥା କରାଯାଉ। ସରକାର ଟିକେ ଆମର ସାଙ୍ଗେ କମ୍ ସେ କମ୍ ଆଲୋଚନା କରନ୍। ଆଜି 2 ମାସ ହେଲା କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍, ଆଜି 2 ମାସ ଭିତରେ ଆମକୁ ଆଲୋଚନା କରିବା କଥା ଆଜି ପ୍ରଶାସନ କ୍ଷେତ୍ରରେ, କିନ୍ତୁ ଆମକେ ଆଜି ଆଲୋଚନା ନାଇଁ କର, ଖାଲି ଧୂଆଁ ବୁଲାବାର ଧୂଆଁ ବୁଲି ଚାଲିଛନ୍।
ସମ୍ପୂର୍ଣ୍ଣ ବୁଡ଼ି ଗାଁନେ କୌଣସି କିଣା ବିକା ନି ହେ ବୋଲୁଛେ, ଇଆଡ଼କେ ଫେର୍ ବିକ୍ରି ନାମା ଚାଲିଛେ। ଏଣୁକରି ଆମେ ଯେନ୍ ଅନ୍ୟ ଗାଁକେ ସ୍ଥାନାନ୍ତର ହେଇଛୁଁ, ଆମର ନିଜର ଭିଟା ମାଟି ଛାଡ଼ି ଦେଇକରି ଭାଗି ଆସିଛୁଁ, ଆମେ ସେ ପୁଣି ଯେନ୍ ଜମି ପୂର୍ବ ଗାଁକେ ଫେରିଯିମୁ। ଆମେ ସେ ତ ସରକାର ତ ହେନ୍ତା କରୁଛେ, ଆମକେ ସେ ଯେନ୍ କ୍ଷତିପୂରଣ ଆକାରରେ ଆମକେ କମ୍ କମ୍ ଦେଇଛେ, ତେଣୁକରି ଜମି ଜମା ଆମେ କିଣି ନି ପାରବା। ସରକାର ତ ବେନିୟମ ହିସାବେ ବି କାମ କରି ବସଲେ ନା, ଏଣୁକରି ଆମକେ ବି ସେ ଜମିନ ଫେରେଇ ଦିଅନ୍।
ଏ ପ୍ରକଳ୍ପ ଲୋକାର୍ପିତ ହେବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିସ୍ଥାପିତ ଲୋକଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଯୋଗାଇ ଦେବା ସମେତ 1994 ପଲିସି ଅନୁସାରେ ନିମ୍ନମାନର କ୍ଷତିପୂରଣ ପାଇଥିବା 2937 ବିସ୍ଥାପିତଙ୍କୁ 1 ଲକ୍ଷ ଟଙ୍କା ଏକ୍ସ ଗ୍ରେସିଆ ସହିତ ଗୋଟିଏ ଲେଖାଏଁ ବିଜୁ ପକ୍କା ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଡ୍ୟାମ୍ ଲୋକାର୍ପଣର 3 ମାସ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିସ୍ଥାପିତଙ୍କୁ କ୍ଷତିପୂରଣ ଯୋଗାଇ ଦେବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏ ପ୍ରକଳ୍ପ କାର୍ଯ୍ୟାଳୟରେ ଜଣେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ନିଯୁକ୍ତି ଦେବା ସହିତ 3000 ବିସ୍ଥାପିତ ପରିବାରଙ୍କ ପାଇଁ ମଞ୍ଜୁର ହୋଇଥିବା ବିଜୁ ପକ୍କା ଘର କାର୍ଯ୍ୟାଦେଶ ତୁରନ୍ତ ଯୋଗାଇ ଦେବାକୁ ଦାବି ହେଉଛି। ଏନେଇ ବିସ୍ଥାପିତ ବାରମ୍ବାର ପ୍ରକଳ୍ପ ନିର୍ଦ୍ଦେଶକ ତଥା ପୁନର୍ବାସ ଏବଂ ଥଇଥାନ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଆଗାମୀ ଜୁନ୍ 15 ତାରିଖ ସୁଦ୍ଧା ପ୍ରଶାସନ ସେମାନଙ୍କ ଦାବି ନ ଶୁଣିଲେ ହଜାର ହଜାର ବିସ୍ଥାପିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଲୋୟର ଇନ୍ଦ୍ରା ଜଳସେଚନ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଜଳଭଣ୍ଡାରରେ 262 ଲେଭେଲରେ ଜଳ ସଂରକ୍ଷଣ ଲକ୍ଷ୍ୟ ରହିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଜୁନ୍ ମାସ ଶେଷ ସୁଦ୍ଧା ବିସ୍ଥାପିତଙ୍କ ସବୁ ସମସ୍ୟାର ସମାଧାନ କରାଯିବ।
ଆଉ ବର୍ତ୍ତମାନ ଜୁନ୍ 15 ହେବା ଲାଗି ଯାଉଛେ। ଆପଣଙ୍କର ଟୋଟାଲ ବର୍ଷା ଦିନ ଆସିଗଲା, ଲୋକ କେନ୍ ଅନୁସାରେ ଏଭାକୁଏସନ୍ ହେବେ? ଆଉ ଜବରଦସ୍ତି ପାଣି ଯଦି ରଖିଦେବେ, ଲାଖ ଲାଖ ଲୋକ ତାଙ୍କ ଘର ଦ୍ୱାର, ଜମି ବାଡ଼ା, ଗାଏ ବୁଛରା, ଛେଲ ମେଢ଼ା, ଟୋଟାଲ ସମ୍ପତ୍ତି ପାଣିରେ ବୁଡ଼ିଯିବା। ବୁଡ଼ିଗଲା ପରେ ଯେନ୍ ଅବସ୍ଥା ହେବା, ସେ ଅବସ୍ଥା ଲାଗି କିଏ ଦାୟୀ, ଆଜି ପର୍ଯ୍ୟନ୍ତ ହେଲା ଆମେ ବୁଝି ନି ପାରବାର୍।
6 ମାସ ଗ୍ୟାପ୍ ରହିଗଲା, ଲୋକ ଏ କୋଭିଡ ପିରିୟଡ଼ ବୋଲିକରି ତାଙ୍କେ କିଛି ନେଇ କହି। ବର୍ତ୍ତମାନ ଆର୍ ଲୋକ ସହି ନେଇ ପାରନ୍। କାଁ ଯେ ଏବେ 2021 ଆମର ଜୁଲାଇ ଅଗଷ୍ଟ ମାସେ ଇମ୍ପାଉଣ୍ଡିଂ କରବା, 262 ଲେବଲ ଯେତେବେଳେ ପାଣି ରଖବା, 262 ଲେବଲ ଭିତରେ ଜନବସତି ନି ରହବାର କଥା। ମାନେ ଜିଲ୍ଲା ପ୍ରଶାସନ, project authority and special LAO ଇ ମାନଙ୍କର ଇନେକ୍ଟିଭ ଲାଗି ଆଜି ବିସ୍ଥାପିତର ଦୁଃଖ ଦୁର୍ଦ୍ଦଶା ଭୋଗବାକେ ପଡୁଛେ।
ଆମେ ଆକ୍ଚୁଆଲି ଗଲା ବର୍ଷ ଆମେ 260 ଲେଭେଲ୍ ପର୍ଯ୍ୟନ୍ତ ରଖିଥିଲୁ। ଏ ବର୍ଷ ଏନାଦର 3 ମିଟର କରି 262, 263 ପର୍ଯ୍ୟନ୍ତ ଆମେ ଯାଇପାରିବୁ। ଇଲେକ୍ସନ୍ ସରିଯାଇଛି, ଆଉ ଯେତିକି ଅଳ୍ପ ଅଛନ୍ତି ସେମାନଙ୍କୁ ସବୁ ବ୍ୟବସ୍ଥା କରାହେଇଯାଇଛି, ଆଉ କିଛି ଅସୁବିଧା ନାହିଁ।
କିଛି ଲୋକ ଯେଉଁ କ୍ଷତିପୂରଣ ପାଇନାହିଁ ବୋଲି
ହଁ, ସେମାନଙ୍କର ଏକ୍ସଗ୍ରାସିଆ ତୁରନ୍ତ ପେମେଣ୍ଟ ଆରମ୍ଭ ହେଇଯାଉଛି ସେଟା।
ମୁଁ 31 ମଇ ପର୍ଯ୍ୟନ୍ତ ଟାଇମ୍ ଦେଇଥିଲି ସ୍ପେଶାଲ ଏଲ୍ଓକୁ, ବଟ୍ ଅନଫର୍ଚୁନେଟଲି କୋଭିଡ଼ ପାଇଁ ସେ ସରିପାରିଲାନି। ଜୁନ୍ ମସିହାରେ, ମିଡ୍ ଜୁନ୍ ମସିହା ଭିତରେ ସରିଯିବା କଥା। ତାପରେ ମୁଁ ଡାକିକି ଭଲ କରି ତା ଉପରେ ଇନଫର୍ମେସନ୍।
ଲୋୟର ଇନ୍ଦ୍ର ବିସ୍ଥାପିତ ମାନେ ଉପଯୁକ୍ତ କ୍ଷତିପୂରଣ ଦାବିରେ ବାରମ୍ବାର ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କେବଳ ମିଳିଛି ଅନେକ ପ୍ରତିଶ୍ରୁତି ଓ ପ୍ରତାରଣା। ତେବେ ଲୋୟର ଇନ୍ଦ୍ର ବିସ୍ଥାପିତ ଲୋକଙ୍କର ସମସ୍ୟାର ଅନ୍ତ କେବେ ହେଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ନୂଆପଡ଼ା ଜିଲ୍ଲାରୁ କୁନୁ କରୱା, କଳିଙ୍ଗ ଟିଭି।